ଆଉ ବର୍ଷା ପାଗରେ ଏମିତି ଚା ଦୋକାନରେ ସବୁ ଭିଡ଼ ଲାଗିଛି। ଏଇଟା ଗ୍ରାମାଞ୍ଚଳର। ଆଉ ଏଇଠି ଦେଖିପାରୁଥିବେ, ଆକାଶରୁ ମେଘ ଝିପି ଝିପି ଅଲରେଡ଼ି ହେଉଛି। ତଥାପି ଗାଈମାନେ ବର୍ଷାକୁ ପାଣିକୁ ଖାତିର ନ କରି ସେ ଖାଦ୍ୟ ଖାଇବା ପାଇଁ ବାହାରି ଆସିଛନ୍ତି ବାହାରକୁ। ସିଏ ଭିଜିକି ପୁରା, ସେ ବାଛୁରୀ ପୁରା ଦେଖିପାରୁଥିବେ, ପୁରା ଭିଜିକି। ଦେଖନ୍ତୁ, ଆମେ ପୁରା ପାହାଡ଼ ଉପରୁ ଥାଇକି ପୁରା ଏଇ ଭ୍ୟୁ ଆଣୁଛୁ। ଆଉ ଏମିତି କିଛି ଆକାଶ ଆଉ ମେଘାଚ୍ଛନ୍ନ ସହିତ ଏମିତି ବର୍ଷା ଅଲରେଡ଼ି ଲାଗି ରହିଛି, ଝିପ୍ ଝିପ୍ ବର୍ଷା। ଆଉ ଏମିତି ହିଁ ଅଛି, ଏମିତି ହିଁ ଅଛି ଭ୍ୟୁ, ଦେଖିପାରୁଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶା ବ୍ଲକକୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ଅଛି ଏମିତି ବର୍ଷା ପାଗ ଅଛି, ବାତ୍ୟା ଅଛି। ଆଉ ମାନେ ଆସନ୍ତୁ ଆଜି ଦେଖିବା କେନ୍ଦୁଝର ଜିଲ୍ଲାର ଗ୍ରାମାଞ୍ଚଳରେ ସବୁ କେମିତି ରହିଛି ଏଇ ବାତ୍ୟାର ପ୍ରଭାବ। ତ ଚାଲନ୍ତୁ, ଆଉ ଡେରି ନକରି ସିଧାସଳଖ ଆମେ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଏମିତି ଆକାଶ ପୁରା ମେଘାଚ୍ଛନ୍ନ ଅଛି ଆଉ ଝିପ୍ ଝିପ୍ ଗୁଣ୍ଡି ବର୍ଷା ସାଙ୍ଗକୁ ହାଲକା ହାଲକା ଥଣ୍ଡା ପବନ ହେଉଛି। ଆଉ ଦେଖିପାରୁଥିବେ, ଏମିତି ଝୁପିଡ଼ି ଘର ଅଛି ଆଉ ଘରୁ କେହି ବାହାରି ପାରୁନାହାନ୍ତି, କେହି ଘରୁ ବି ବାହାରି ପାରୁନାହାନ୍ତି। ହଁ, ଘର ଦ୍ୱାର, ପାଣି ନାହିଁ, ଲାଇନ୍ ନାହିଁ। ଆଉ ଏମିତି ସବୁ ଲୁଗାପଟା ଏମିତି ସାଇଡ଼୍ରେ ଏମିତି ଲୁଗାପଟା ସବୁ ଶୁଖେଇଛନ୍ତି ସେଇ ଘର ଭିତରେ ହିଁ। ଆଉ ଏଇଠି ଜଣେ ଦିଦି ଅଛନ୍ତି, କ'ଣ କରୁଛନ୍ତି ତାଙ୍କୁ ପଚାରିବା। ନମସ୍କାର ଦିଦି।
ନିଆଁ ଠେକି ସେଙ୍କି ହେଉଛୁ।
ନିଆଁ ଠେକେଇଛ? ଆଉ ଏମିତି ଦେଖିପାରୁଥିବେ, ଝୁପିଡ଼ି ଘରେ ଏମିତି କାଦୁଅ ପେଚ ପେଚ ଅଛି, କାଦୁଅ ପେଚ ପେଚ ଅଛି। ଆଉ ସିଏ ଏଇଠି ନିଆଁ ଜାଳିକି ନିଆଁ ଜାଳିକି ସିଏ ଦେହକୁ ଉଷୁମ କରୁଛନ୍ତି।
ସେଙ୍କି ହେଉଛି।
ଆଉ ତ ଏମିତି କିଛି ଅଛି ତାଙ୍କ ଘର ଦ୍ୱାର। ଆଉ ଦେଖିପାରୁଥିବେ, ଆପଣଙ୍କର ଆଜ୍ଞା ମିଳିନି ଏଇ ଯେଉଁ ସରକାରୀ ଘର ମିଳିନି?
ନା।
ଓହୋ, ଦିଦି ବହୁତ ଗରିବ ଅବସ୍ଥାରେ ଅଛନ୍ତି, ସରକାରୀ ଘର ବି ତାଙ୍କୁ ମିଳିପାରିନି। ଆଉ ଆପଣଙ୍କର ଭତ୍ତା ମିଳିନି?
ଭତ୍ତା ମିଳୁଛି।
ଭତ୍ତା ମିଳୁଛି, ଯାହା ହଉ ଭତ୍ତା ମିଳିଯାଉଛି। ଆଉ ଏଇଠି ସେ କ'ଣ କରୁଛନ୍ତି ଦେଖିବା।
ନିଆଁ ଠେକିକି ସେଙ୍କା ହଉଛି।
ଏଇଠି ନିଆଁ ଜଳେଇଛନ୍ତି। ଆଉ ତମେ ଝିଅ ସେଙ୍କି ହେଉଛ ନା କ'ଣ? ଆଉ ଏମିତି ସବୁ ଲାଇନ୍ ନାହିଁ, କିଛି ନାହିଁ। ଏଇଠି ଦେଖିପାରୁଥିବେ, ଏଇଠି ସେ ଭାତ ରୋଷେଇ କରନ୍ତି ଆପଣ ଏଇଠି ନା?
ହଁ, ଭାତ ରୋଷେଇ।
ଆଉ ଏଇ ଝିଅ ବୋଧେ ଥଣ୍ଡା ଲାଗୁଛି ଝିଅକୁ ନା?
ନିଆଁ ଠେକିକି ଝିଅ ବସିଛି ଆଉ ପିଟିକି ଆଣିକି।
ଝିଅ, ତମକୁ ଥଣ୍ଡା ଲାଗୁଛି ନା କ'ଣ?
ଆଉ
ସିଏ ଥଣ୍ଡା ଲାଗୁଛି, ତେଣୁ ବୋଧେ ତାଙ୍କ ଦେହ ଖରାପ ଅଛି। ନିଆଁ ଜଳେଇକି ସିଏ ଥଣ୍ଡା ଜ୍ୱର ହେଇଯାଇଛି ତାକୁ ଏମିତି ବର୍ଷା ବାତ୍ୟା ପାଗରେ।
ତାକୁ ଜର ଥଣ୍ଡା ହେଇଛି ଆଉ।
ଆଉ ଏଇଠି ନାହିଁ ନଥିବା ଅସୁବିଧାରେ ଥିଲେ ବି ଦିଦି ତାଙ୍କର ବହୁତ ଖୁସିରେ ଅଛନ୍ତି। ଦିଦି ବହୁତ ହସ ଖୁସିରେ ଅଛନ୍ତି ଜଣାପଡ଼ୁଛି। ଆଉ ଦିଦି, ଆପଣ କାମ କ'ଣ କରନ୍ତି?
ମୋ କାମ ରୋଷେଇ କରେ।
ରୋଷେଇ କର? କ'ଣ ରୋଷେଇ କର?
ଭାତ, ତରକାରୀ, ତୁଣ।
କୋଉଠି ରୋଷେଇ କର? କୋଉଠି ରୋଷେଇ କର?
ସ୍କୁଲରେ।
ସ୍କୁଲରେ। ଆପଣଙ୍କୁ କେତେ ଦରମା ମିଳେ?
1400।
1400 ଟଙ୍କା ଦରମା ମିଳେ। ଆଉ ଏମିତି 1400 ଟଙ୍କା ସିଏ ଦରମା ପାଇଯାଆନ୍ତି। ଆଉ ଏମିତି ଭତ୍ତା ଫତ୍ତା ବି ମିଳିଯାଏ। ଆଉ ସେତିକିରେ ତାଙ୍କର ଗୁଜୁରାଣ ଏମିତି ମେଣ୍ଟାନ୍ତି। ଆଉ ଏଇଠି ଦେଖିପାରୁଥିବେ ଘରର ଭ୍ୟୁ କେମିତି ଅଛି। ଏଇଠି ଗୋଟେ କୁଲା ଟଙ୍ଗା ହେଇଛି, ଏଇଠି ଚାଉଳ ଉଡ଼ା ଉଡ଼ି କରନ୍ତି। ଆଉ ଏମିତି ଟିଣ ଛପର ହେଇଛି ଘର। ଆଉ ଏଇ ଘରଟି ହିଁ ତାଙ୍କ ସାହା ଭରସା। ଆଉ ସରକାରୀ ଘର ଟିକେ ଆପଣ ଦିଦି ଆପ୍ଲାଏ କରୁନାହାନ୍ତି?
କାହିଁ କରାହେଇଛି ତ, କାହିଁ ଆସୁନି କିଛି ନି ଆଉ।
ବହୁତ ଦୟନୀୟ ପରିସ୍ଥିତିରେ ଅଛନ୍ତି ସେ। ଆଉ କ'ଣ କୁକୁଡ଼ା ସେପଟେ ରାବିଲାଣି? କୁକୁଡ଼ା ଆପଣଙ୍କର କି ଦିଦି?
ହୁଁ।
ଆପଣଙ୍କର କୁକୁଡ଼ା?
ହଁ।
ଆଉ ଏଇଠି ତାଙ୍କର କୁକୁଡ଼ା ଏମିତି ସବୁ ଅଛନ୍ତି। ବର୍ଷା ପାଗରେ ସିଏ ବୁଲିବା ପାଇଁ କୁଆଡ଼େ ଯାଇନାହାନ୍ତି। ଆଉ ଏଇଠି ବର୍ଷା ପାଇଁ କାଠ ବି ସାଇତିକି ରଖିଛନ୍ତି। ବର୍ଷା ପାଗରେ ସିଏ କାଠ ରୋଷେଇ କରିବେ ବୋଲି ରଖିଛନ୍ତି। ଆଉ ଏମିତି ହିଁ ଅଛି ଭ୍ୟୁ, ଏମିତି ଅଛି ସବୁ। ବର୍ଷା ପାଗରେ ଏମିତି ଭ୍ୟୁ ଅଛି। ଆଉ ଭାଇ, ବର୍ଷା ପାଗରେ କ'ଣ ସବୁ କରୁଛ?
ଏଇ ତ ବର୍ଷା ହେଉଛି, ଆଉ କ'ଣ କରିବା, କୁଆଡ଼େ ଯାଇ ବି ହଉନି।
ବର୍ଷାରେ କୁଆଡ଼େ ଯାଇପାରୁନାହାନ୍ତି ଭାଇ, ନାଇଁ? ଆଉ ଏମିତି ହିଁ ସବୁ ଘର ଦ୍ୱାର ଏମିତି ସବୁ ଅଛି। ଆପଣଙ୍କର ସରକାରୀ ଘର ମିଳିନି?
ନାଇଁ।
ଆପଣଙ୍କର ବି ମିଳିନି ନା?
ନାଇଁ।
ଦେଖିପାରୁଥିବେ ଆଜ୍ଞା, ଏଠି ସରକାରୀ ସୁବିଧାରୁ ସମସ୍ତେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଆଉ ଗାଁର ଏମିତି ହିଁ ଭ୍ୟୁ ଅଛି, ଜଙ୍ଗଲ ଏରିଆ ଗାଁ। ଆଉ ଝୁପିଡ଼ି ଘର ଖାଲି ଅଛି, ଖାଲି ଝୁପିଡ଼ି ଘର ଅଛି। ଆଉ ଏଇଠି ଦେଖିପାରୁଥିବେ, ଆକାଶରୁ ମେଘ ଝିପି ଝିପି ଅଲରେଡ଼ି ହେଉଛି। ତଥା ତାକୁ ପାଣିକୁ ଖାତିର ନ କରି ସିଏ ଖାଦ୍ୟ ଖାଇବା ପାଇଁ ବାହାରି ଆସିଛନ୍ତି ବାହାରକୁ। ସିଏ ଭିଜିକି ପୁରା ପୁରା ଦେଖିପାରୁଥିବେ, ପୁରା ଭିଜିକି ଓଦା ହେଇଯାଇଛି। ଆଉ ଏମିତି କିଛି ଅଛି ଏ କେନ୍ଦୁଝର ଜିଲ୍ଲା ଗ୍ରାମାଞ୍ଚଳର ବାତ୍ୟାର ପ୍ରଭାବ। ଆଉ ଏମିତି ଆକାଶ ମେଘାଚ୍ଛନ୍ନ ଅଛି ଆଉ ଝିପ୍ ଝିପ୍ ବର୍ଷା ମଧ୍ୟ ହେଉଛି। ଆଉ ଦେଖିପାରୁଥିବେ, ଏମିତି ବିରାଟ ବଡ଼ ପାହାଡ଼କୁ ଲାଗିକି ଏମିତି ଝୁପିଡ଼ି ଘର ସବୁ ଅଛି। ଆଉ ଏମିତି ହିଁ ଅଛି ଭ୍ୟୁ। ଏମିତି ଘରକୁ ଘର ଲାଗିକି ଖାଲି ଝୁପିଡ଼ି ଘର ହିଁ ଅଛି। ଆଉ ଏମିତି ଜରି ପାଲ ଘେରେଇକି ମାଉସୀ ରୁହନ୍ତି। ଆଉ ମାଉସୀଙ୍କର ଏମିତି ହିଁ ଘର ଅଛି। ଝୁପିଡ଼ି ଘରକୁ ସିଏ ପାଲ ଘେରିବ କରିଛନ୍ତି ଏମିତି ଚାରି ସାଇଡ଼ରୁ। ଆଉ ଏଇଟା ଇନ୍ କରିବାର ରାସ୍ତା। ମାଉସୀ ଏଇଠି ରୁହନ୍ତି। ଆଉ ଘର ଅନ୍ଧାର ହେଇଛି। ଆଉ ଏମିତି ଦେଖିପାରୁଥିବେ, ପାହାଡ଼କୁ ପୁରା ଲାଗିକି ଅଛି। ପାହାଡ଼କୁ ଲାଗିକି ପୁରା ଏମିତି ଝୁପିଡ଼ି ଘର ଅଛି। ଏମିତି ହିଁ କିଛି ଅଛି। ଆଉ ଏହିପରି ଅଛି ଚିତ୍ର। ଇଏ କେନ୍ଦୁଝର ଜିଲ୍ଲାର ଗ୍ରାମାଞ୍ଚଳ ଜାଗା। ଆଉ ବାତ୍ୟାର ପ୍ରଭାବ ଏହିପରି କିଛି ଅଛି। ଝିପ୍ ଝିପ୍ ବର୍ଷା ହେଉଛି, ଆକାଶରେ ମେଘ ଅଛି। ଆଉ ଘରୁ ଲୋକ କେହି ବାହାରି ପାରୁନାହାନ୍ତି। ଦେଖିପାରୁଥିବେ, ଏଇଠି ବିରାଟ ବଡ଼ ପାହାଡ଼ ଲାଗିକି ଅଛି। ଏମିତି ଅଛି। ଆଉ ଏଇଠି କ'ଣ କର? ଏଇଠି ରୋଷେଇ କର ନା କ'ଣ? ଆଉ ଏଇଠି ସାଇଡ଼ରେ ସିଏ ରୋଷେଇ କରନ୍ତି। ଆଉ ଦାଣ୍ଡ ପିଣ୍ଡା ବାହାରେ ଏମିତି ପିଣ୍ଡାରେ ଚୁଲି କରାହେଇଛି ଆଉ ସେଇଠି ସେ ରୋଷେଇ କରନ୍ତି। ବର୍ଷା ପାଣି ଅଲରେଡ଼ି ପଡ଼ୁଛି। ଏମିତି କିଛି ଅଛି ଦୟନୀୟ ପରିସ୍ଥିତି। ଆଉ ରାସ୍ତାରେ ଏମିତି ସବୁ କାଦୁଅ ପାଣି ଜମିକି ରହିଛି। ଆଉ ଏମିତି ଦେଖିପାରୁଥିବେ, ଗ୍ରାମାଞ୍ଚଳରେ ଏମିତି ସବୁ କାଦୁଅ ହିଁ କାଦୁଅ, ଖାଲି ଚେପ୍ ଚେପ୍ କରୁଛି। ଆଉ ଏଇଠି ଭିଜି ଭିଜି କୁକୁଡ଼ାମାନେ ଚରୁଛନ୍ତି, ତାଙ୍କୁ କିଛି ଜଣାପଡ଼ୁନି। ଆଉ ଝିପ୍ ଝିପ୍ ବର୍ଷା ହେଉଛି, ହେଲେ ବି ସିଏ ବାହାରେ ଚରୁଛନ୍ତି ଏମିତି। ଆଉ ବର୍ଷା ପାଗରେ ଏମିତି ଚା ଦୋକାନରେ ସବୁ ଭିଡ଼ ଲାଗିଛି। ଏଇଟା ଗ୍ରାମାଞ୍ଚଳର, କେନ୍ଦୁଝର ଜିଲ୍ଲାର ଗ୍ରାମାଞ୍ଚଳରେ ଏମିତି ଗୋଟେ ଚା ଦୋକାନ ଅଛି। ଆଉ ଚା ଦୋକାନରେ ଏମିତି ସବୁ ଚା କୁରକୁରିରେ ଭିଡ଼ ଲାଗିଛି। ଆଉ ତ ଏମିତି ହିଁ କିଛି ଅଛି ବାତ୍ୟାର ପ୍ରଭାବ। ଆଉ କେନ୍ଦୁଝର ଜିଲ୍ଲାରେ ବିଶେଷ କିଛି ବାତ୍ୟା ଛୁଇଁ ପାରିନି, ଖାଲି ମେଘୁଆ ପାଗ କରିଛି ଆଉ ଝିପ୍ ଝିପ୍ ମେଘ ହେଉଛି, ସାଙ୍ଗକୁ ଥଣ୍ଡା ପବନ ଟିକେ ଟିକେ ବହୁଛି। ଆଉ ବାସ୍ ଏତିକି ହିଁ। ଆଉ ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଅପଲୋଡ଼ ରହିବ। ତ ରହୁଛି ଭାଇ, ଜୟ ଜଗନ୍ନାଥ।